ସୁଦୀପ୍ତ ଗଡ଼ନାୟକ। ଘର ହେଉଛି ସାର୍ ଢେଙ୍କାନାଳ ଆଉ ହିନ୍ଦୋଳ ବ୍ଲକର ସଞ୍ଜପଡ଼ା ଗ୍ରାମରେ।
ଆଚ୍ଛା, ହଉ। ଅନୁଭୂତିଟେ କହିବାର ଶ୍ରଦ୍ଧା ଆଉ ଅନୁଭୂତିଟେ କହିବାର ଖୁସି ଆପଣ ଅଛନ୍ତି, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, 2022 ମସିହା ନଭେମ୍ବର ମାସରେ ମୋ ବାବାଙ୍କର ହଠାତ୍ ମାନେ ମେଡ଼ିସିନ ରିଆକ୍ସନ୍ ଯୋଗୁଁ ଦେହ ଖରାପ ହେଇଗଲା। ତ ଅନୁଗୁଳ ତାଙ୍କୁ ନେଇଥିଲି। ଅନୁଗୁଳ ମୁଁ ଯେତେବେଳେ ନେଇଥିଲି ବି, ବୋଉ କିନ୍ତୁ ଘରେ ରହେ। ଯେହେତୁ ବାବା ବୋଉ ଆଉ ଦିଦି ଦୁଇ ଜଣ ଆମର ମ୍ୟାରେଜ୍ କରି ଯାଇଛନ୍ତି, ମୋ ଘରେ ଆମର ଖାଲି ବାବା ବୋଉ ରହନ୍ତି। ତ ବାବାଙ୍କ ଦେହ ଖରାପ ହେଲା, ମୁଁ ବୋଉ ଘରେ ଥିଲା, ମୁଁ ବାବାଙ୍କ ଦିନ ଗଲି। ଆସିଲା ପରେ ବି ତାଙ୍କର ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ କିଛି ମାନେ ଜଣାପଡ଼ିଲାନି କ'ଣ ହେଲା ବୋଲି। ଆଉ ଭାରି ଟେନସନ୍ ଲାଗିଲା, ଦେହ ହାତ ଫୁଲିଗଲା ଯେମିତି ହେଇଗଲା। ତାପରେ ତାଙ୍କୁ କଟକ ଥରେ ଆଣିଲି। ପ୍ରଭୁଙ୍କୁ ଡାକୁଥାଏ ଯେ ବାବା ଯେହେତୁ ବୟସ ହେଇଗଲାଣି, ପାଖାପାଖି 67 68 ବର୍ଷ ହେଇଗଲାଣି। ଯେତେବେଳେ କଟକ ଆଣିଲି, କଟକ ଫାର୍ଷ୍ଟ ଟାଇମ୍ ଯେତେବେଳେ ଟେଷ୍ଟ କଲି ଯେ ସୋଡ଼ିୟମ୍ କମିଯାଇଛି, ମାନେ ଦେହ ଭିତରେ ଯେମିତି କରେଣ୍ଟ ଗୋଟେ ମାନେ ଲାଗୁଛି, ଯେମିତି କରେଣ୍ଟ ଯେମିତି ମାରିଲା ଭଳିଆ ହେଉଛି, ଆଉ ଦେହର ପୁରାପୁରି ଟୋଟାଲ୍ ପାଣି ଜମିଲା ଭଳିଆ ପୁରା ହେଇଯାଇଥିଲା। ପ୍ରଭୁଙ୍କୁ ଡାକୁଥାଏ ଆଉ ବୋଉକୁ କିନ୍ତୁ ଜଣାଉନଥାଏ। ଯେଉଁଟା ସଠିକ୍ ପୁରାପୁରି ହେଇଛି ସେଇଟା ଜଣାଉନଥାଏ, କ'ଣ ବୋଉ ଭାଙ୍ଗି ପଡ଼ିବ ବି। ଆଉ ବୋଉ ମୋତେ ବି ଫୋନ୍ କରୁଥାଏ। ତାର ଘରକୁ ବି ଗଲୁ। ଘରକୁ ଯେତେବେଳେ ଗଲା ପରେ ବି ତା ବୋଉ ବି ଦେଖିଲା, କହିଲା, କ'ଣ ବହୁତ ଜୋରେ ହେଇଛି କି? ମୁଁ କହିଲି, ନାହିଁ, ବହୁତ କିଛି ହେଇନି। ବୋଉକୁ ଟିକେ ଲୁଚେଇ ଦେଲି ଆଉ କଥା ଛପେଇ ଦେଲି। ଆଉ ତାପରେ କିନ୍ତୁ କଥା ହେଇଥାଏ ମୁଁ ଡକ୍ଟରଙ୍କ ସାଙ୍ଗେ, ମୁଁ 3-4 ଦିନ ପରେ ମୋ ବାବାଙ୍କୁ ଆଣିନା ଆଡ଼ମିଟ୍ କରିବି। ବୋଉ ଘରେ ଥାଏ। ବୋଉ କହିଲା, ମୁଁ ଯିବି କି? ମୁଁ କହିଲି, ନାହିଁ। ମୋର ଆଉ ଜଣେ ସାନ ଭାଇ ଥିଲା ଆଉ ମୋର ବଡ଼ ଭାଇ ବି ଜଣେ ଥିଲେ। ତ ଦୁଇ ଜଣ ଆମେ ମୋ ବାବାକୁ ନେଇନା ଆମେ ଆସିଲୁ ଭାରି କଟକକୁ ଆଉ ଏଠି ଆଡ଼ମିଟ୍ ବି କଲୁ। ପ୍ରତିଦିନ ଭଗବାନଙ୍କୁ ଡାକୁଥାଏ। ଆଉ କ'ଣ ପାଇଁ ନା ଭଗବାନଙ୍କ ସାଙ୍ଗେ ମୋର ଟିକେ ପୁରୁଣା ସମ୍ପର୍କ ଆଜ୍ଞା, ଯେମିତିକି ମୁଁ ବାହୁଡ଼ା ଦିନ ଜନ୍ମ ହେଇଛି, ମୋ ନାଁ ବି କାଳିଆ। ତ ମାନସିକ ରଖିଥିଲା ମୋର ଅଜା ଆଈ, ତ ସେଇଥିପାଇଁ ତ ଭଗବାନଙ୍କୁ ଡାକୁଥାଏ। ଆଉ ବାବାଙ୍କୁ 5 ଦିନ ରଖିଲି। ପ୍ରତିଦିନ ବାବାଙ୍କର କ'ଣ ହେଲା, ଦେହ ଯେଉଁ ମାନେ ପ୍ରୋଗ୍ରେସଟା କ'ଣ ହେଲା, ଇମ୍ପ୍ରୁଭ୍ ହେଇ ହେଇ ଚାଲିଲା। ତ ସେଇଟା ହିଁ ବହୁତ ବଡ଼ ଗୋଟେ ମୋ ପାଇଁ ପ୍ରଭୁଙ୍କ ଦୟାରୁ ଭଗବାନ କେମିତି ହିଁ ଆସିଲେ ଆଉ ବାବାଙ୍କୁ ରକ୍ଷା ବି କଲେ। କିଡ଼ନୀ ତାଙ୍କର ମାନେ ଫାଷ୍ଟ ଫେଜ୍ରେ ଥିଲା, ଯେଉଁଟା ବି କାହାକୁ ଜଣେଇନି ବି, ଆଜି ଫାଷ୍ଟ ଟାଇମ୍ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଣାଉଛି। ଘରେ ବି ବହୁତ ଦେଖୁଥିବ ଯଦି ବି, ସିଏ ବି କ'ଣ ନା କହିବ, ଲୁଚେଇ ଦେଇଛୁ ଏତେ ବଡ଼ କଥାଟିକୁ। ତେଣୁ ଇଏ ହେଉଛି ଆଜ୍ଞା ମୋର ବହୁତ ବଡ଼ ଗୋଟେ ଅନୁଭୂତି।
ନିଶ୍ଚିତ, ବାପାଙ୍କୁ ନେଇକି ଯେତେବେଳେ ଆପଣ ଚିନ୍ତିତ ଥିଲେ, ଭୟ ଥିଲେ, ସବୁଠୁ ବଡ଼ ଭୟ ହେଉଛି ରୋଗରୁ ଚିହ୍ନଟ ନହେଲେ ଭାରି ଭୟ ଲାଗିବ। ଯାହା ହଉ, ପ୍ରଭୁଙ୍କର କୃପା, ଅଶେଷ କୃପା ରହିଛି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ ଘରେ ତ ଆମର ବୋଉ ବାବା ଦେଖନ୍ତି ସବୁ ସକାଳେ ଲାଗେ, ମୁଁ ବି ଘରୁ ଉଠେ। ଆଉ ଅଫିସ୍ ଟାଇମ୍ରେ ମୋ ଲ୍ୟାପଟପ୍ରେ ବି ମୁଁ ଲଗେଇ ଦିଏନା, ସିଷ୍ଟମ୍ରେ ଲଗେଇକିନା ମୁଁ ଟିକେ ଭଗବାନଙ୍କୁ ଡାକିକିନା ଦେଖେ। ମୋବାଇଲ ରାତିରେ ଶୋଇଲା ବେଳକୁ ବି ଦେଖେ ମୁଁ ଆଜ୍ଞା। ମୋ ଦଦା ଜଣେ ଥିଲେ, ସିଏ ମୁଁ ତ ଜାଣିନଥିଲୁ, ଆମେ ଫ୍ୟାମିଲିରେ ଜାଣିନଥିଲୁ, ଭଗବାନଙ୍କୁ ହିଁ ଡାକୁଥିଲୁ। 7-8 ମାସ ହେଲା ଆମେ ଫ୍ୟାମିଲିରେ କଣ୍ଟିନ୍ୟୁଅସଲି ସବୁଦିନ ବୋଉ ବାବା ଦେଖୁଛନ୍ତି। ଆଉ ଗୋଟେ ବି ଆଜ୍ଞା ଅନୁଭୂତି ବି କହୁଛି। ମାଘ ପୂର୍ଣ୍ଣିମା ଦିନ ଆମ ଗାଁରେ କ'ଣ ହୁଏ, ଅଷ୍ଟପ୍ରହରୀ ହୁଏ। ତା ପୂର୍ବ ଦିନ ମୋର ବି ଦାୟିତ୍ୱ ଥାଏ ଭଗବାନଙ୍କ ବିମାନ କେମିତି ବୋଲାଯିବ। ତ ମୁଁ ବି ସକାଳୁ ଟିକେ ଅଫିସରୁ ତରବରିଆ ହେଇକିନା ଆସୁଥାଏ। ହଠାତ୍ ମୋ ମୋବାଇଲରୁ ପକେଟଟା, ମୋ ପକେଟରୁ ମୋବାଇଲ ଖସି ପଡ଼ିଛି, ଜ୍ୟାକେଟ୍ ପକେଟରୁ। ଶୀତ ଥିଲା, ଶୀତ ଦିନ ନା, ଜ୍ୟାକେଟରୁ ଖସି ପଡ଼ିଛି। ମୁଁ ଜାଣିନି। ମୋ ବୋଉ ସେଇ ଟାଇମ୍ରେ ମୋତେ କଲ୍ କରିଛି, କିନ୍ତୁ ମୋବାଇଲ ଯେଉଁଠି ପଡ଼ିଯାଇଛି ସେ ପଡ଼ିଯାଇଛି। ବୋଉ ଲଗେଇଲା ଯେ କହିଲେ, ନା, ତୁମ ପୁଅର ଫୋନ୍ ଖସି ପଡ଼ିଛି, ତ ଆଉ ତୁମ ପୁଅକୁ ପଠାଇଦେବ, ସେ ନେଇଯିବ। ବୋଉ ବି ଭଗବାନଙ୍କୁ ଡାକୁଥାଏ। ଆଉ ଭଗବାନଙ୍କ ଦୟାରୁ ମୁଁ 8 କିଲୋମିଟର ଆଗକୁ ଯାଇଥିଲି ଭାରି, କିନ୍ତୁ ଭଗବାନଙ୍କୁ ଡାକି ଦ୍ୱାରା ମୋ ବୋଉ ସତ ମୋ ମୋବାଇଲ ମୋତେ ପାଇଲି। କିଛି ବି ମୋବାଇଲ ବି କିଛି ଖରାପ ବି ହେଇନି, ସେ ମୋତେ ଦେଇଦେଲେ।
ପ୍ରକୃତରେ ମୋବାଇଲଟି ପକେଟରୁ ପଡ଼ିଗଲା ନା ପକେଟରୁ ମୋବାଇଲଟା ପଡ଼ିଗଲା?
ପକେଟରୁ ମୋବାଇଲ ଟିକେ ଅଛି ଗଲା।
ହଉ, ନିଅନ୍ତୁ, ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ। ଆସନ୍ତୁ।